କୃଷକଙ୍କ ପାଇଁ ଝାଡ଼ଖଣ୍ଡ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟର 22,76,000 କୃଷକଙ୍କ ପାଇଁ 2250 କୋଟି ଟଙ୍କାର ଯୋଜନା ଘୋଷଣା କରିଛନ୍ତି ରଘୁବର ଦାସ ସରକାର। ଏ ଯୋଜନା ଦ୍ୱାରା 2022 ସୁଦ୍ଧା ଚାଷୀଙ୍କ ଆୟ ଦୁଇଗୁଣା ହେବ ବୋଲି ସରକାର ଆଶା ରଖିଛନ୍ତି। 2019-2020 ଆର୍ଥିକ ବର୍ଷରୁ କାର୍ଯ୍ୟକ୍ଷମ ହେବ ମୁଖ୍ୟମନ୍ତ୍ରୀ କୃଷି ଆଶୀର୍ବାଦ ଯୋଜନା। ଏ ଯୋଜନାରେ ଆସନ୍ତା ଆର୍ଥିକ ବର୍ଷରୁ ମଧ୍ୟମ ଏବଂ ସ୍ୱଳ୍ପ ଆୟ ଥିବା ଚାଷୀଙ୍କୁ ଏକର ପିଛା 5000 ଟଙ୍କା ମିଳିବ। ଏକ ଏକରରୁ କମ୍ ଥିଲେ ବି ଏ ସୁବିଧା ପାଇବେ ଚାଷୀ। ଚେକ୍ ଏବଂ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଅର୍ଥାତ୍ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଏ ଟଙ୍କା ପଠାଯିବାର ବ୍ୟବସ୍ଥା କରିବେ ସରକାର। ଏ ଟଙ୍କାରେ ଚାଷୀ ଆଉ ଅନ୍ୟ ଉପରେ ନିର୍ଭର ନକରି ନିଜ ଫସଲ ପାଇଁ ବିହନ, ସାର ଏବଂ ଅନ୍ୟାନ୍ୟ କୃଷି ସମ୍ବନ୍ଧୀୟ ଉପକରଣ କିଣିପାରିବେ ବୋଲି ମୁଖ୍ୟମନ୍ତ୍ରୀ ରଘୁବର ଦାସ କହିଛନ୍ତି। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ସରକାର ଚାଷୀଙ୍କ କୃଷି ଋଣ ଛାଡ଼ କରିବା ପରେ ଝାଡ଼ଖଣ୍ଡ ସରକାର କୃଷକଙ୍କ ପାଇଁ ବଡ଼ ଯୋଜନା ଘୋଷଣା କରିଛନ୍ତି।
कि राज्य सरकार किसानों को हर वर्ष खरीफ फसल के लिए 5000 रुपया प्रति एकड़ राशि देगी। 5000 एकड़ राशि देगी। जिनकी जमीन 1 एकड़ से कम है उन्हें भी न्यूनतम 5000 रुपये प्रति वर्ष दी जाएगी। यह राशि उन्हें सीधे चेक के माध्यम से दी जाएगी। इस योजना से राज्य के 20 लाख लघु एवं सीमांत किसान लाभान्वित होंगे। इस योजना का नाम रहेगा मुख्यमंत्री कृषि आशीर्वाद योजना के नाम से इसकी शुरुआत की जाएगी। वित्तीय वर्ष 2019-20 के बजट में इस योजना को शामिल करने का निर्देश हमने विभागीय सचिव को दी है। और आज जो हम लोग ने थोड़ी रफली एक्सरसाइज किया, इसमें राज्य सरकार को 2250 करोड़ रुपए की राशि खर्च करेगी।